ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭୁବନେଶ୍ୱର - ଦୁବାଇ ବିମାନ ବାତିଲ କରାଯାଇଛି। ଦୁବାଇକୁ ଉଡ଼ିବାକୁ ଥିବା ବିମାନ ସେବା ବାତିଲ କରାଯାଇଛି। ଆଜି ବୁଧବାର ଦୁବାଇକୁ ବିମାନ ଉଡ଼ିବ କି ନାହିଁ, କାଲିର ସ୍ଥିତି ଦେଖି ନିଷ୍ପତ୍ତି ହୋଇପାରିବ। କାଲି ଅପଡେଟ୍ ମିଳିବା ପରେ ଦୁବାଇ ବିମାନକୁ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ।
ଆମର ବିମାନ ଯୋଉ ଚାଲୁଛି ଭୁବନେଶ୍ୱରରୁ ଦୁବାଇ, ଡେଲି ନାହିଁ, ଆମର 3 ଦିନ ଅଛି ଫ୍ଲାଇଟ୍, ଯୋଉଟାକି ସୋମବାର, ବୁଧବାର ଆଉ ଶୁକ୍ରବାର। ଲାଷ୍ଟ ଶୁକ୍ରବାର ଦିନ ଆମର ଫ୍ଲାଇଟ୍ ଅପରେଟ୍ ହେଇଥିଲା। ଆଉ ଏ ଶନିବାର ଦିନଠୁ ଏ ପ୍ରୋବ୍ଲେମ ଷ୍ଟାର୍ଟ ହେଇଛି, ଯୋଉଟାକି ଏୟାର ସ୍ପେସ୍ ଆଭେଲେବୁଲ ନାହିଁ ମିଡଲ ଇଷ୍ଟ ଉପରେ। ଆଣ୍ଡ ଯୋଉ ଫ୍ଲାଇଟ୍ ଆମର ପଶ୍ଚିମ ଦିଗକୁ ଯାଉଛି କି ପଶ୍ଚିମ ସାଇଡରୁ ଆସୁଛି, ସେ ଫ୍ଲାଇଟ୍ ଆଫେକ୍ଟେଡ। ଆଣ୍ଡ ଆମର ଆଜି ଯୋଉ ଫ୍ଲାଇଟ୍ ଥିଲା, ମଣ୍ଡେ ଆମର ସେଡ୍ୟୁଲ ଫ୍ଲାଇଟ୍ ଥିଲା, ସେଟା ଦୁବାଇ ଫ୍ଲାଇଟ୍ ଭୁବନେଶ୍ୱର ଦିଲ୍ଲୀ, ଭୁବନେଶ୍ୱର ଦୁବାଇ ଆଣ୍ଡ ଦୁବାଇ ଭୁବନେଶ୍ୱର, ତ ଫ୍ଲାଇଟ୍ ସେଟା କ୍ୟାନସଲ ହେଇଯାଇଛି। ଆଣ୍ଡ ୱେଲ୍ ଇନ୍ ଆଡଭାନ୍ସ ଆମେ ଥ୍ରୁ ଏୟାରଲାଇନ୍ସ ଆଣ୍ଡ ଏଟାକୁ ଆମେ ଇଣ୍ଟିମେଟ୍ କରିଦେଇଛୁ ପ୍ୟାସେଞ୍ଜରଙ୍କୁ। ପ୍ୟାସେଞ୍ଜର କେହି ଷ୍ଟ୍ରାଣ୍ଡେଡ ନାହାନ୍ତି ଆଣ୍ଡ କେହି ଆମେ ଆଶା କରୁଛୁ କି କେହି ପ୍ୟାସେଞ୍ଜର ଏମିତି ଆସିବେନି। ୱେଲ୍ ଇନ୍ ଆଡଭାନ୍ସ ଇଣ୍ଟିମେଟ୍ କରାହେଇଛି। ପ୍ଲସ୍ ଆମର ମିନିଷ୍ଟ୍ରି ଅଫ୍ ସିଭିଲ ଏଭିଏସନ ବି ଏଇ ଜିନିଷଟାକୁ ମାନେ ମନିଟର କରୁଛି, ତ ଯେମିତି ଅନଟୁୱାର୍ଡ ଇନସିଡେଣ୍ଟସ କି କିଛି ପ୍ୟାସେଞ୍ଜରଙ୍କ ଇନକନଭିନିଏନ୍ସ ନ ହେବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।